ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଦିନ ଯେତିକି ଗଡୁଛି, ଗ୍ୟାଙ୍ଗଷ୍ଟର ଟିଟୋ ପାଇଁ ଅଡୁଆ ସେତିକି ବଢୁଛି। ଜଣେ ପରେ ଜଣେ ସହଯୋଗୀ ପଡୁଛନ୍ତି ଏସଟିଏଫ୍ କବ୍ଜାରେ। ଟେଣ୍ଡର ଓ ଦାଦାବଟି ଆଦାୟ କରୁଥିବା ଟିଟୋର ପ୍ରମୁଖ ସହଯୋଗୀ ମାଛୁକୁ ଗିରଫ କରିଛି ଏସଟିଏଫ୍। ସେପଟେ ଯାଜପୁର ପାଣିକୋଇଲିରୁ ଜବତ ହୋଇଛି ଫର୍ଚୁନର ଗାଡ଼ି। 2016 ମସିହାର ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଆଦାୟ ମାମଲାକୁ ରିଓପନ କରିଛି ଚାଉଳିଆଗଞ୍ଜ ପୋଲିସ।
ରିଓପନ ହେଲା ପୁରୁଣା ମାମଲା। ଏସଟିଏଫର ଟାର୍ଗେଟରେ ଟିଟୋ, ଧରାପଡ଼ିଲା ପ୍ରମୁଖ ସହଯୋଗୀ ମାଛୁ। ଶେଖ ଅବଦୁଲ କାଦିର ଓରଫ ମାଛୁ ଟିଟୋର ପ୍ରମୁଖ ସହଯୋଗୀ। ଟେଣ୍ଡର ଫିକ୍ସିଂ ହେଉ କି ଦାଦାବଟି, ସବୁଥିରେ ମାଛୁର ଥିଲା ପ୍ରମୁଖ ଭୂମିକା। ଟିଟୋ ତାର ସହଯୋଗୀଙ୍କୁ ମିଶାଇ ଏଯାଏଁ 17 ଜଣଙ୍କୁ ଗିରଫ କଲାଣି ଏସଟିଏଫ୍। ଯାଜପୁର ପାଣିକୋଇଲିର ଫର୍ଚୁନର ଗାଡ଼ିକୁ ଜବତ କରିଛି ଏସଟିଏଫ୍, ଯାହାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ସେପଟେ ଆଇଓସିଏଲ୍ର ସାଉଥ ଇଷ୍ଟର୍ଣ୍ଣ ରିଜିଅନ୍ ପାଇପଲାଇନ୍ ପକ୍ଷରୁ ଏସଟିଏଫ୍ରେ ଏକ ଅଭିଯୋଗ ଦାଖଲ ହୋଇଛି। ଅନୁଗୁଳ ଢେଙ୍କାନାଳ ଅଞ୍ଚଳରେ ପାଇପଲାଇନ୍ରୁ ତେଲ ଚୋରି ସହ କିଛି ଅସାମାଜିକ ତତ୍ତ୍ୱ ଧମକ ଚମକ ଦେଉଥିବା ନେଇ ଏହି ଅଭିଯୋଗ ହୋଇଛି।
तो हम लोग की ये जो क्रॉस कंट्री पाइपलाइन है वो डिफरेंट केस है, ये डिफरेंट केस है। तो हमारा ये क्रॉस कंट्री पाइपलाइन जैसा आप लोग को मालूम होगा अभी कमीशन हुआ है 2 साल पहले। सब जगह इसका प्रोडक्ट दूसरे स्टेट्स में भी जाता है, छत्तीसगढ़ में भी जाता है, झारखंड में भी जाता है। तो we are taking help from the police department to nab the culprits and prevent the pilferage cases.
2016 June 8 ତାରିଖରେ ରୁଜୁ ହୋଇଥିବା ଟେଣ୍ଡର ଫିକ୍ସିଂ ଦାଦାବଟି ମାମଲାକୁ ରିଓପନ କରିଛି ଚାଉଳିଆଗଞ୍ଜ ପୋଲିସ। ଏହି ମାମଲାରେ ଟିଟୋକୁ ଅନ୍ୟତମ ଅଭିଯୁକ୍ତ ଭାବେ ଗ୍ରହଣ କରିବାକୁ ଚାଉଳିଆଗଞ୍ଜ ପୋଲିସ କରିଥିବା ଆବେଦନକୁ କଟକ ଏସଡିଜେଏମ୍ଙ୍କ କୋର୍ଟ ଗ୍ରହଣ କରିଛନ୍ତି। ଚାଉଳିଆଗଞ୍ଜ ଥାନାରେ ରୁଜୁ ଏହି ମାମଲାରେ ଟିଟୋର 18 ଜଣ ସହଯୋଗୀଙ୍କ ନାଁ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଗିରଫ କରାଯାଇଛି।
ଟିଟୋ ଆଲିଆସ୍ ସୈୟଦ ଉସ୍ମାନ ଅଲି ତା ବିରୁଦ୍ଧରେ ଚାଉଳିଆଗଞ୍ଜର ଗୋଟେ ମାମଲାରେ ତାକୁ ଅଭିଯୁକ୍ତ ହିସାବରେ ଗ୍ରହଣ କରିବା ପାଇଁ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ଆଜି ଚାଉଳିଆଗଞ୍ଜ ଥାନା ତରଫରୁ ପ୍ରେୟାର କରାଯାଇଥିଲା। ବିଭିନ୍ନ ସରକାରୀ ଅନୁଷ୍ଠାନରେ ବିଭିନ୍ନ ଟେଣ୍ଡର ଫିକ୍ସିଂ କରି ସରକାରଙ୍କ ରାଜକୋଷକୁ କ୍ଷତି ପହଞ୍ଚାଉଥିବାର ଅଭିଯୋଗ ରହିଛି।
ଆମର 110/16 ଗୋଟେ ଚାଉଲିଆଗଞ୍ଜରେ କେସ୍ ହେଇଥିଲା, ଦାଦାବାଟି କଲେକ୍ସନ୍, ଧମକ ଚମକ, ଆର୍ମସ ଆକ୍ଟରେ କେସ୍ ହେଇଥିଲା। ସେ କେସ୍ରେ ଆମେ ତାଙ୍କୁ ରିମାଣ୍ଡ ସବମିଟ୍ କରିଛୁ, କୋର୍ଟ ଆକ୍ସେପ୍ଟ କରିଛି ସେ ରିମାଣ୍ଡ। ସେ ଭିତରେ ଟୋଟାଲ 18 ଏକ୍ୟୁଜ୍ ଭିତରେ ମ୍ୟାକ୍ସିମମ୍ ଏକ୍ୟୁଜ୍ ଧରିକି ଫରୱାର୍ଡ଼ ହେଇଛନ୍ତି। ଇଏ ଲୋକ ଫରାର ଥିଲା, ସେ ପାଇଁ ଧରାଯାଇନଥିଲା। ତାଙ୍କ ଏବେ ରିମାଣ୍ଡ ଦେଇଛୁ, ଆମେ ଚେଷ୍ଟା କରିବୁ ପରେ ତାଙ୍କ ଫିଜିକାଲ ରିମାଣ୍ଡରେ ଆଣିବା।
ଆଇଓସିଏଲ୍ ପକ୍ଷରୁ ହୋଇଥିବା ଅଭିଯୋଗ ଟିଟୋ ଆଡ଼କୁ ଇଙ୍ଗିତ କରୁଛି କି? ବର୍ତ୍ତମାନ ସୁଦ୍ଧା ଟିଟୋ ବିରୋଧରେ 11ଟି ନୂଆ ମାମଲା ହୋଇଥିବା ବେଳେ ଆଉ ପୁରୁଣା ଫାଇଲ ରିଓପନ ହେବ କି? ଫର୍ଚୁନର ଜବତ ହୋଇଥିବା ବେଳେ 90 ଲକ୍ଷ ଟଙ୍କାର ଅଡି କାର୍ ଏବେ କେଉଁଠି? କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଅକଳରେ ପ୍ରଶାସନ। ରାଉରକେଲା ଇସ୍ପାତ କାରଖାନାର ବଳକା ଜମି ବିସ୍ଥାପିତଙ୍କୁ ଫେରାଇବା ପାଇଁ ଏସଟି କମିଶନର ଅଧ୍ୟକ୍ଷ ନିର୍ଦ୍ଦେଶ ଦେବା ପରେ ବଢ଼ିଲା ଚିନ୍ତା। ପ୍ରଶାସନ ପକ୍ଷରୁ ବଳକା ଜମି ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏହା କିଭଳି ଫେରସ୍ତ ଦିଆଯିବ ତାହା ଏବେ ବଡ଼ ସମସ୍ୟା ସୃଷ୍ଟି କରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କେମିତି ଫେରା ହେବ ଆର୍ଏସ୍ପିର ବଳକା ଜମି? ଏସ୍ସି କମିଶନଙ୍କ ନିର୍ଦ୍ଦେଶ ପରେ ଅକଳରେ ପ୍ରଶାସନ। ରାଉରକେଲା ଇସ୍ପାତ କାରଖାନା ଓ ମନ୍ଦିରା ଡ୍ୟାମ୍ ନିର୍ମାଣ ପାଇଁ 1954 ମସିହାରେ 19,000 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏଯାଏଁ ଅଧିକୃତ ଜମିର ଶତ ପ୍ରତିଶତ ବିନିଯୋଗ ହୋଇନାହିଁ। ଏମିତିକି ସବୁ ବିସ୍ଥାପିତଙ୍କୁ ନିଯୁକ୍ତି ମିଳିନାହିଁ। ଜବରଦଖଲ ହେଉଛି ବଳକା ଜମି। ବିସ୍ଥାପିତ ସଂଘ ପକ୍ଷରୁ ଏନେଇ ଜାତୀୟ ଏସ୍ଟି କମିଶନଙ୍କ ନିକଟରେ ଅଭିଯୋଗ ହେବା ପରେ ବଳକା ଜମିକୁ ବିସ୍ଥାପିତଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି commission.
That is acquired, but for some reason it was not utilized. ତ ଏଇ ଜମିଟା ଫେରେଇ ଦେବାର ଯେ ଡିରେକ୍ସନଟା ଆମକୁ ଏସଟି କମିଶନ ଦେଇଛନ୍ତି, this decision has to be taken at the level of government. ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କମ୍ୟୁନିକେଟ୍ କରିଛି କି ଏମିତି ଡିରେକ୍ସନ ଗୋଟେ ଅଛି and ଆମକୁ କ୍ଲାରିଫିକେସନ ଦିଆଯାଉ।
ବିସ୍ଥାପିତ ପରିବାରକୁ ଜମି ବଦଳରେ ଜମି ପ୍ରଦାନ କରାଯାଇଥିଲେ ବି ଅଧିକାଂଶ ପରିବାରକୁ ଜମିର ପଟ୍ଟା ମିଳିନଥିଲା। ଏହାର ଫାଇଦା ନେଇଥିଲେ ଜବରଦଖଲକାରୀ। ଏସ୍ସି କମିଶନଙ୍କ ନିର୍ଦ୍ଦେଶ ଆସିବା ପରେ ପ୍ରଶାସନ ପକ୍ଷରୁ 2500 ବିସ୍ଥାପିତଙ୍କ ଜମି ପଟ୍ଟା ପ୍ରସ୍ତୁତ କରି ରଖାଯାଇଛି। ହେଲେ ଜମିର ପତ୍ତା ନାହିଁ। ପ୍ରଥମେ ସେହି ଜମିରୁ ଜବରଦଖଲ ହଟାଯାଉ ବୋଲି ଦାବି କରିଛନ୍ତି ବିସ୍ଥାପିତ ପରିବାର।
ବହୁତ ବେଶୀ ଲୋକ they have not turned up. ପଟ୍ଟା ତିଆରି ହେଇଛି more than 2000, almost 2500, but ସେଇଟା ଭିତରେ ଏବେ 100 ଲୋକ ବି ଆସିକି ପଟ୍ଟା ନେଇନାହାନ୍ତି। ତ ଆମେ ପୁଣି ଚେଷ୍ଟା କରୁଛୁ କେମିତି ସେମାନେ ଆସିକି ପଟ୍ଟା କଲେକ୍ସନ୍ କରିବେ।
ସେଟା ସରକାର ଆସିକରି ଯେଉଁ ଲୋକର ଜମିନ ଯାଇଛି, ଯାହାକୁ ଆଲଟମେଣ୍ଟ ଦେଇଛି, ସରକାର ନିଜେ ଆସିକରି ତହସିଲଦାର ଠିଆ ହେଇକରି ଘର ଖାଲି କରି ତାକୁ ହ୍ୟାଣ୍ଡଓଭର କରିବା କଥା, ଏତିକି ମୁଁ କହୁଛି।
ଚାକିରି ତ 1098 କେସ୍ ଦେଖେଇକି ସେମାନେ ଚଲେଇଛନ୍ତି, ସଂସ୍ଥା ଚଲେଇଛନ୍ତି, ଗୋଟେ ବିଜନେସ୍, ସେଇଟା ଗୋଟେ ଆକାର ବିଜନେସ୍ ଚାଲିଛି। ସେଇଟା 109 କେବେ ସରିବନି। କିନ୍ତୁ ଯେଉଁ ଲୋକମାନଙ୍କର ଫ୍ୟାକ୍ଟ ଲୋକ, ଯେଉଁମାନଙ୍କର ଜମି ଯାଇଛି, ସେ ଲୋକମାନେ କେହି ପାଇନାହାନ୍ତି ଚାକିରି। ST commission ବହୁତ ଭଲ ଆଗ୍ରହ ଦେଖେଇଛନ୍ତି ଆଉ ଆମକୁ ବିଶ୍ୱାସ ଅଛି କି ST commission ଆମକୁ ନ୍ୟାୟ ଦେବେ ବୋଲି।
ପ୍ରଶାସନର କହିବା ମୁତାବକ ଆର୍ଏସ୍ପି ପାଇଁ ବିସ୍ଥାପିତ ପରିବାରଙ୍କୁ 100% କ୍ଷତିପୂରଣ ଦିଆଯାଇଛି। ଏବେ କେଉଁ ଆଧାରରେ ସେମାନଙ୍କୁ ବଳକା ଜମି ଫେରସ୍ତ କରାଯିବ, ଯାହା ଆଗକୁ ଜଟିଳ ପରିସ୍ଥିତି ସୃଷ୍ଟି କରିବ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 8 ବର୍ଷ ହେଲା ଜଳ ନିଷ୍କାସନ ସମସ୍ୟାରେ ଘାଣ୍ଟି ହେଉଛନ୍ତି କଟକ ବିଡ଼ାନାସୀର ପ୍ରାୟ 5000 ଲୋକ। ସିଏମ୍ସି କର୍ତ୍ତୃପକ୍ଷ ପାଖରେ ଅନେକ ଗୁହାରି କରିବା ପରେ ମଧ୍ୟ କେହି କର୍ଣ୍ଣପାତ ନ କଲେ ନାହିଁ। ଶେଷରେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲେ ସାହି ବାସିନ୍ଦା। ଆଉ ପରିସ୍ଥିତି ବିଗିଡ଼ିବା ଦେଖି ସିଏମ୍ସି କର୍ତ୍ତୃପକ୍ଷ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି।
5 ଦିନ ହେବ ବର୍ଷା ନାହିଁ, ତଥାପି ରାସ୍ତାରେ ଲହଡ଼ି ମାରୁଛି ପାଣି। ଏ ହେଉଛି କଟକ ବିଡ଼ାନାସୀ ଅଞ୍ଚଳର ଦୃଶ୍ୟ। ବର୍ଷା ଜଳ ନିଷ୍କାସନ ହୋଇନପାରି ଘର ଆଗରେ ନର୍ଦ୍ଦମାରେ ପରିଣତ ହେଲାଣି। ଏହାର ସ୍ଥାୟୀ ପ୍ରତିକାର ପାଇଁ ସିଏମ୍ସି କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ନଗର ଉନ୍ନୟନ ବିଭାଗ ପର୍ଯ୍ୟନ୍ତ ସାହି ବାସିନ୍ଦା ଦୌଡ଼ି ଦୌଡ଼ି ନୟାନ୍ତ, ହେଲେ କେହି ଶୁଣୁନାହାନ୍ତି। ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ ସାହି ବାସିନ୍ଦା। ପ୍ରତି ଘରୁ ଜଣେ ଲେଖାଏଁ ସଦସ୍ୟ ଧାରଣାରେ ବସିଲେ।
ପୁରା ମାନେ ଯିବା ଆସିବାକୁ ତ ପ୍ରବଳ ହଇରାଣ, ବଜାର ଘାଟ କରିହେଉନି, ପିଲାମାନେ ସ୍କୁଲ କୁଆଡ଼େ ଯାଇପାରୁନାହାନ୍ତି। ଆମର ବାବୁମାନେ ବି ଅଫିସ୍ ଫଫିସ୍ ଗଲାବେଳକୁ ବହୁତ ହଇରାଣ ଅସୁବିଧା, ପୁଅମାନେ ଯିବାକୁ ଭାରି ହଇରାଣ ହେଉଛି। ପିଲାମାନଙ୍କ ରୋଗାଗ୍ରସ୍ତ ଏତିକି ପାଣିରେ ଭିତରେ ଆମେ ଯଦି ରହିବୁ, ଆମ ପିଲାମାନେ କ'ଣ ହେବ ଅବସ୍ଥା?
ଦୀର୍ଘ ବର୍ଷ ଧରି ଆମର ଅସୁବିଧାଟା ଆମେ ଜଣାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କୌଣସି ସମସ୍ୟା ସମାଧାନ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଦେଇଥିଲୁ ପୂର୍ବରୁ, ମାସକ ପୂର୍ବରୁ ମେମୋରାଣ୍ଡମ୍, ଯଦି ଆମର ସମସ୍ୟା ସମାଧାନ ନ ହୁଏ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ରାଜରାସ୍ତାକୁ ଓହ୍ଲାଇବୁ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ଆଜି ଧାରଣାରେ ବସିଛୁ।
ପରିସ୍ଥିତି ବିଗିଡ଼ିବା ଆଶଙ୍କା କରି ଖୋଦ୍ ମେୟର ଓ ସିଏମ୍ସି ଏନଫୋର୍ସମେଣ୍ଟ ଅଧିକାରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ବର୍ଷା ଜଳ ନିଷ୍କାସନ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
କୋର୍ଟରୁ ତ ଆପ୍ରୁଭାଲ୍ ପାଇଁକି କମିଶନରକୁ ପଠେଇଛନ୍ତି। ମୁଁ ଶୁଣୁଥିଲି କମିଶନର ସାଙ୍ଗଠୁ ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ହେଲା ପରେ ସେ ଟେଣ୍ଡରକୁ ଯିବ। ଟେଣ୍ଡର ହେଇକି ତା କାର୍ଯ୍ୟଟା ହେବା ପାଇଁକି ମୁଁ ଚେଷ୍ଟା କରିବି ଇଞ୍ଜିନିୟର ସେକ୍ସନକୁ କହିକି ଏ କାର୍ଯ୍ୟଟା ତୁରନ୍ତ କରିବା ପାଇଁ।
ସିଏମ୍ସି କର୍ତ୍ତୃପକ୍ଷ ଆସିଲେ, ପ୍ରତିଶ୍ରୁତି ଦେଲେ, ଆନ୍ଦୋଳନ ବି ପ୍ରତ୍ୟାହୃତ ହେଲା। ହେଲେ ପ୍ରତିଶ୍ରୁତି କେତେ କାର୍ଯ୍ୟରେ ପରିଣତ ହେଉଛି ତାକୁ ଅପେକ୍ଷା କରିଛନ୍ତି ବିଡ଼ାନାସୀ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦ୍ୱିମାସିକ ଋଣ ନୀତି ଘୋଷଣା କରାଯାଇଛି। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି ଆଉ ରେପୋ ରେଟ୍ 6.5 ପ୍ରତିଶତରେ ପହଞ୍ଚିଛି। ଗତ ଜୁନ୍ 6 ତାରିଖରେ ଋଣ ନୀତି ସମୀକ୍ଷା ବେଳେ reserve bank repo rate 25 basis point ବୃଦ୍ଧି କରିଥିଲା। ରିଟେଲ ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିବା ବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଅର୍ଥନୀତି ପାଇଁ ଚିନ୍ତାର କାରଣ ପାଲଟିଛି। ପୁରୀ ସମୁଦ୍ରକୂଳ ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ରେଣୁକା ଗଳି ଅଞ୍ଚଳରେ ବାଲିନୋଳିଆ ଏବଂ ହାଡ଼ିସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ 5ଟି ବାଇକ୍ ଭଙ୍ଗାରୁଜା ଏବଂ 2ଟି ଦୋକାନକୁ ମଧ୍ୟ ଭଙ୍ଗାରୁଜା ହୋଇଛି। ସମୁଦ୍ରକୂଳ ଥାନା ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସିଟି ଡିଏସ୍ପି ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ଗୋଟିଏ ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ବାଲିନୋଳିଆ ସାହି ଏବଂ ହାଡ଼ିସାହି ମଧ୍ୟରେ ପୁରୁଣା ବିବାଦ ରହିଛି। ଆଜି ହାଡ଼ିସାହିର ଜଣେ ପିଲା ଛକକୁ ଆସିଥିବା ବେଳେ ସେଠାକୁ ବାଲିନୋଳିଆ ସାହିର କିଛି ଯୁବକ ତାକୁ ଖାଦ୍ୟ ଆଣିବା ପାଇଁ ପଠାଇଥିଲେ। ହେଲେ ସେ ନ ଯିବାରୁ ତାକୁ ମାରଧର କରିଥିଲେ। ମାଡ଼ ଖାଇଥିବା ପିଲାଟି ହାଡ଼ିସାହି ବାସିନ୍ଦାଙ୍କୁ କହିବା ପରେ 50ରୁ ଅଧିକ ଯୁବକ ଆସି ରେଣୁକା ଛକରେ ବାଲିନୋଳିଆ ସାହିର ସେହି ଯୁବକଙ୍କ ବାଇକ୍ ଏବଂ ସେମାନେ ବସାଉଠା କରୁଥିବା 2ଟି ଦୋକାନକୁ ଭାଙ୍ଗି ଦେଇଥିଲେ। ତେବେ ଏ ଘଟଣାରେ କେହି ଆହତ ହୋଇନାହାନ୍ତି କିମ୍ବା କୌଣସି ମାମଲା ରୁଜୁ ହୋଇନାହିଁ।
ତେବେ ଗଣ୍ଡଗୋଳ ପରେ ଉଭୟ ସାହିର କିଛି ଲୋକ ରୁଣ୍ଡ ହେବାରୁ ସମୁଦ୍ରକୂଳ ଥାନା ପୋଲିସ ସେମାନଙ୍କୁ ବୁଝାସୁଝା କରିବା ସହ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରଖିଛି। ତଥାପି ସାହି ବାସିନ୍ଦା ସହଯୋଗ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଜଳଖିଆ ଖାଇବା ପାଇଁ ଜଳଖିଆ ମଗେଇଲେ ତା ସାଙ୍ଗରେ, ସିଏ କହିଲା ନାଇଁ ମୁଁ ଆଣିବିନି। ସିଏ କଥା ନେଇ କାହିଁକି ଆଣିବୁନି କହି ତାକୁ ଦୁଇ ଚାପୁଡ଼ା ଜଣେ ଲଗେଇଲା। ସିଏ ଯାଇ ତାଙ୍କ ସାହିରେ କହିଲା, ସାହି ପିଲା ଆସିକରି ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରି ତାଙ୍କ ଗାଡ଼ି ତିନିଟା ଭଙ୍ଗାରୁଜା କରିଦେଲେ, କାଚ ଗୋଟେ ହୋଟେଲରେ ଭାଙ୍ଗିଦେଲେ। ତାପରେ ସେମାନେ ପୁଣି ଆସିକରି ୟାଙ୍କର ଦୋକାନ ଫୋକାନ ସବୁ ଭଙ୍ଗାରୁଜା କରିଦେଇଛନ୍ତି କିଛି ଦୋକାନ।
ଯାହା ବି ହେଇଛି ଆମେ ଦେଖିନୁ। ସେଠି କ'ଣ ସେଠି ଭଙ୍ଗାଭଙ୍ଗି କରୁଛନ୍ତି ସବୁ। ତାପରେ ଦ୍ୱିତୀୟ ଜିନିଷ ଅଛି, ଆମ ଦୋକାନ ଏଠି ଭାଙ୍ଗିଛନ୍ତି। ଆମର ଗଳିରେ ଯେଉଁ ତିନିଟା ଦୋକାନ, ଆମ ସାହିର ଯେଉଁ ତିନିଟା, ସେଠି ଭଙ୍ଗାଭଙ୍ଗି କରୁଛନ୍ତି। ତାପରେ ହେଉଛି ପୋଲିସ ପ୍ରୋଟେକ୍ସନ୍ ଥାଇକି ଆମେ ଆଇନ ବାଟେ ହିଁ ଚାଲିବୁ। ଆମକୁ ରୋକିବା ପରେ ଏପଟେ ଆମର ତିନିଟା ଚାରିଟା ଦୋକାନ ସେ ଭାଙ୍ଗି ସାରିଲେଣି।
ସମ୍ବଲପୁରରେ ଥିବା ଡାକ୍ତର ଝସକେତନ ସାହୁ ସନ୍ତରଣାଗାର ପରିଚାଳନାରେ ତ୍ରୁଟି ଅଭିଯୋଗ। ପ୍ରଦୂଷିତ ହେଉଛି ପାଣି, ପୋକ ଅଳିଆ ଭାସୁଥିବାରୁ ବ୍ୟବହାର ଅନୁପଯୋଗୀ ହୋଇଛି ସୁଇମିଂ ପୁଲ୍। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ସମସ୍ୟାର ସମାଧାନ ଦାବି କରିଛନ୍ତି ସନ୍ତରଣକାରୀ।
ସମ୍ବଲପୁର ସହରର ମୁଦିପଡ଼ାରେ ଥିବା ସୁଇମିଂ ପୁଲ୍ ପ୍ରଦୂଷିତ ପାଣି ଆଉ ସେଥିରେ ଭାସୁଛି ଅଳିଆ ଓ ପୋକ। ଅନ୍ତର୍ଜାତୀୟ ମାନର ଏହି ସୁଇମିଂ ପୁଲ୍ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ପରିଚାଳିତ। ହେଲେ ତଦାରଖ ଅଭାବ ଓ ନିୟମିତ ଜଳ ବିଶୋଧନ ହେଉନଥିବାରୁ ଏହା ଏବେ ବ୍ୟବହାର ଅନୁପଯୋଗୀ ହୋଇଛି। ଏହାର ସୁପରିଚାଳନା କରିବା ସହ ଜଳକୁ ପରିଷ୍କାର କରିବା ପାଇଁ ଦାବି କରିଛନ୍ତି ସନ୍ତରଣକାରୀ।
ତିଆରିର ଷ୍ଟାଣ୍ଡାର୍ଡ଼ ଯେତେବେଳେ ହେଲା, ଆମେ କହିଲୁ ସମସ୍ତେ ଇଣ୍ଟରନ୍ୟାସନାଲ୍ ହେଲା, କିନ୍ତୁ ମେଣ୍ଟେନାନ୍ସଟା ସେ ଦେଶୀ ସାଧାରଣ ପୋଖରୀ ପାଣିରୁ ବି ଖରାପ ହେଉଛି। ପ୍ରତି ମାସରେ ଏ ପୁଲରେ ପାଣି ଖରାପ ହେଉଛି ଆଉ ପ୍ରତି ମାସରେ ମେଣ୍ଟେନାନ୍ସରେ ବନ୍ଦ କରାଯାଉଛି ଅଫିସିଆଲି ପୁଲକେ।
କଲର୍ ଚେଞ୍ଜ ହେଇଗଲାଣି, ପୋକ କାମୁଡ଼ୁଛନ୍ତି, ମାନେ ସ୍କିନ୍ ଡିଜିଜ୍ ବି ଆରମ୍ଭ ହେଇଗଲାଣି ମୋର। ଏଇଟା 2-3 ଦିନ ହେଲାଣି, ମାନେ ମୁଣ୍ଡରେ ବଏଲ୍ ଭଳିଆ ବାହାରିଲାଣି, ବଡ଼ିରେ ବି ଇରିଟେସନ୍ ହେଉଛି।
ଯେ ଆମର ସୁଇମରମାନଙ୍କ ପାଇଁ ଗୋଟିଏ ସୁଇମିଂ ପୁଲ୍ ସମ୍ବଲପୁରରେ ଅଛି, ଯେଉଁଟାକି ଆମ ପାଇଁ ଗୌରବ, କିନ୍ତୁ ତାକୁ ଠିକ୍ ଭାବରେ ମେଣ୍ଟେନାନ୍ସ କରାଯାଉନାହିଁ। ଆମର ପ୍ରଶାସନ ପାଖରେ ଗୋଟେ ଅନୁରୋଧ ଯେ ତାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଠିକ୍ ଲୋକକୁ ତାର ଦାୟିତ୍ୱ ଦିଅନ୍ତୁ।
କିଛିଦିନ ପୂର୍ବରୁ ସମ୍ବଲପୁରରେ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ସୁଇମିଂ ପୁଲରେ ପାଣି ଗୋଳିଆ ହୋଇଛି। ଏହାପରେ ଟ୍ରାନ୍ସଫର୍ମର ଜଳିଯିବାରୁ ପାଣି ବିଶୋଧନ ହୋଇପାରିନି। ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲା ସନ୍ତରଣ ସଂଘର ସମ୍ପାଦକ କହିଛନ୍ତି।
ସମସ୍ତେ ଚେଷ୍ଟା କରିବା କଥା କେମିତି ପାଣିଟା ଭଲ ରହିବା। ଫିଲ୍ଟର ପମ୍ପ ଖରାପ ଅଛି, ସେଥିଲାଗି ପାଣିଟା ଇଏ ନା ହେଲେ ପହଁରୁଛନ୍ ଆସିକିରି। ବହୁତ ଶୀଘ୍ର ମରାମତି, ଆଜିଠୁ କାମ ଷ୍ଟାର୍ଟ ହେବ ବୋଲିକିରି କହିଛନ୍ ସେ।
ଝସକେତନ ସାହୁ ସନ୍ତରଣାଗାରରେ ଦୁଇଟି ପୁଲ୍ ରହିଛି। ଗୋଟିଏ ପୁଲ୍ ବଡ଼ମାନଙ୍କ ପାଇଁ ରହିଥିବା ବେଳେ ଆଉ ଏକ ପୁଲ୍ ଶିଶୁଙ୍କ ପାଇଁ ରହିଛି। ତେବେ ଫିଲ୍ଟର ପମ୍ପ ଚାଲୁନଥିବାରୁ ଉଭୟ ପୁଲ୍ର ପାଣି ପ୍ରଦୂଷିତ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୌଖିନ ଫୁଲ ଅର୍ଚିଡ୍ ଦେଖିବାକୁ ଯେମିତି ଉପକାରିତା, ସେମିତି ବି ଔଷଧୀୟ ଗୁଣ ପାଇଁ ଅର୍ଚିଡ୍ର ଚାହିଦା ରହିଛି। ବ୍ୟବସାୟିକ ଦୃଷ୍ଟିରୁ ଲାଭଦାୟକ ମଧ୍ୟ। ଏଥିପାଇଁ ଏହାର ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ କରିଛି ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର। ଟିସୁ କଲଚର ଜରିଆରେ 1000 ପ୍ରଜାତିର ଅର୍ଚିଡ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। ଦେଖିବା ଏ ବିଶେଷ ରିପୋର୍ଟ।
ବାହାଘର ହେଉ କି ସଭା ସମିତି, ସବୁଠି ଆବଶ୍ୟକ ଅର୍କିଡ୍ ଫୁଲ। ଏହି ଫୁଲ ଅଧିକ ଦିନ ରହୁଥିବାରୁ ଏହାର ଚାହିଦା ଅନେକ। ଓଡ଼ିଶାରେ ଅର୍କିଡ୍ ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ୟମ ଚଳାଇଛି ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର। ଟିସୁ କଲଚର ଜରିଆରେ ଲୋପ ପାଉଥିବା ଅର୍କିଡ୍ର ବଂଶବୃଦ୍ଧି କରିବା ସହିତ ନୂଆ ପ୍ରଜାତି ସୃଷ୍ଟି ପାଇଁ ଉଦ୍ୟମ ଜାରି ରହିଛି।
ଗତ 7 ବର୍ଷ ଭିତରେ ଏହି ଗବେଷଣା କେନ୍ଦ୍ରରେ ଟିସୁ କଲଚର ମାଧ୍ୟମରେ 25ଟି ହାଇବ୍ରିଡ୍ ଅର୍କିଡ୍ ଏବଂ 25ଟି ଜଙ୍ଗଲୀ ଅର୍କିଡ୍ ସୃଷ୍ଟି କରାଗଲାଣି। 1000 ପ୍ରଜାତିର ଅର୍କିଡ୍ ଉତ୍ପାଦନ ସହ ଏକ ଅର୍କିଡ୍ ବ୍ରିଡିଂ ସେଣ୍ଟର କରିବାକୁ ଲକ୍ଷ୍ୟ ରଖିଛନ୍ତି ଏଠାକାର ବୈଜ୍ଞାନିକ।
ଆକ୍ଚୁଆଲି ଆପଣ ଜାଣିଥିବେ ଯେ ଅର୍କିଡ଼ ସାଧାରଣତଃ ତାର ଫୁଲ ପାଇଁ ପ୍ରସିଦ୍ଧ। ଫୁଲ ଛାଡ଼ିଦେଲେ ଆମେ ବି ଆପଣ ଯେଉଁ ଭାନିଲା ଫ୍ଲେଭର ବିଭିନ୍ନ ଆଇସ୍କ୍ରିମ୍ କେକ୍ ମାନେ ୟୁଜ୍ କରୁଛନ୍ତି, ସେ ଅର୍କିଡ଼ରୁ ବି ବାହାରିଥାଏ। ତା ବ୍ୟତୀତ ବହୁତ ମେଡ଼ିସିନାଲ୍ ଆକ୍ଟିଭିଟିଜ୍ ବି ଅଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 80ଟା ଭେରାଇଟି ଅଛି। ଆମେ ଚେଷ୍ଟା କରୁଛୁ ଗୋଟେ 1000 ଭେରାଇଟି କରିକି ଗୋଟେ ଅର୍କିଡ଼ ବ୍ରିଡ଼ିଂ ସେଣ୍ଟର ତିଆରି କରିବା ପାଇଁ।
ଏବେ ଜେନେରାଲି କଟ୍ ଫ୍ଲାୱାର ଇଣ୍ଡଷ୍ଟ୍ରି, ଯେଉଁଟାକି ଆମ ହର୍ଟିକଲଚର ଇଣ୍ଡଷ୍ଟ୍ରିରେ ଲୋକମାନଙ୍କ ଅର୍କିଡ଼ର ଚାହିଦା ବଢ଼ି ବଢ଼ି ଚାଲିଛି, କାହିଁକିନା ଏଇଟା ସେ ମାନେ ଡେକୋରେଟିଭ୍ ପ୍ଲାଣ୍ଟ। ଗୋଟେ ଲୋକକୁ ଦେଖିଲେ ହିଁ ଅର୍କିଡ଼ ପ୍ରତି ସେ ଆଟ୍ରାକ୍ଟ ହେଇକି ଆସେ, କାହିଁକିନା ତା ଷ୍ଟ୍ରକ୍ଚରଟା ହେଲା ବି ଷ୍ଟ୍ରକ୍ଚର, ଡିଫରେଣ୍ଟ ଷ୍ଟ୍ରକ୍ଚର ଥାଏ, monkey shape, bee shape, ant shape, different structure ଥାଏ।
କଟ୍ ଫ୍ଲାୱାର ବା ଡେକୋରେସନ ବ୍ୟତୀତ ପେଟେଡ୍ ଅର୍କିଡ୍ର ଚାହିଦା ମଧ୍ୟ କିଛି କମ୍ ନୁହେଁ। ଏହାର ମୂଲ୍ୟ 200 ଟଙ୍କାରୁ ଆରମ୍ଭ ହୋଇ 10,000 ଟଙ୍କା ଯାଏଁ ରହିଛି। ଓଡ଼ିଶା ଜଳବାୟୁ ଅର୍କିଡ୍ ଚାଷ ପାଇଁ ବେଶ୍ ଉପଯୋଗୀ। ଦେଶରେ ପ୍ରାୟ 1200ରୁ 1300 ପ୍ରଜାତିର ଜଙ୍ଗଲୀ ଅର୍କିଡ୍ ଥିବାବେଳେ ଓଡ଼ିଶାରେ ମାତ୍ର 140 ପ୍ରଜାତିର ଅର୍କିଡ୍ ରହିଛି। ତେଣୁ ଏହାର ବଂଶବିସ୍ତାର ପାଇଁ ଯୋଜନା ହେଉଛି।
ଆମେ କେମିତି ଅର୍ଣ୍ଣାମେଣ୍ଟାଲ ଅର୍କିଡ଼କୁ ଯେଉଁଟା ବଜାରରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ତାକୁ ଆଣି ଟିସ୍ୟୁ କଲଚର ମାଧ୍ୟମରେ ଲାର୍ଜ ସ୍କେଲ୍ ପ୍ରୋପାଗେସନ୍ କରିକି ଚାଷୀମାନଙ୍କୁ ଯୋଗାଇ ଦେବା। ଚାଷୀମାନଙ୍କୁ ଛାଡ଼ିଦେଲେ ଆଜିକାଲି ଭୁବନେଶ୍ୱରରେ, ଓଡ଼ିଶାରେ ବହୁତ ତାଙ୍କ ନିଜ ବାଡ଼ି ବଗିଚାରେ ହୋଟେଲମାନଙ୍କର ତାଙ୍କ ରଖିବା ପାଇଁ ବି ଅଲସୋ ଆଗ୍ରହ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ not less than 200 personal grower ବି ବାହାରିଗଲେଣି। ସେମାନଙ୍କୁ ଶସ୍ତାରେ ଆମେ ପ୍ଲାଣ୍ଟିଂ ମ୍ୟାଟେରିଆଲ ଯୋଗାଇ ଦେଉଛୁ।
ବିନା ମାଟି ଏବଂ ପାଣିରେ ବଢ଼େ ଅର୍କିଡ୍। କିଛି ପ୍ରଜାତି ମାସକ ଭିତରେ ବଢ଼ୁଥିବା ବେଳେ ଆଉ କିଛି ବଢ଼ିବାକୁ ବର୍ଷେ ସମୟ ନିଏ। ଫୁଲ ଫୁଟିବାକୁ 3ରୁ 4 ବର୍ଷ ସମୟ ଲାଗିଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସୀମାରେ ଶତ୍ରୁଙ୍କ ସହ ଯବାନ ନୁହେଁ, ଲଢ଼ିବ ରୋବୋଟ। ଦୁର୍ଗମ ଅଞ୍ଚଳରେ ବି ଦେଖାଇବ ପରାକ୍ରମ। ଏଭଳି ଏକ ସ୍ୱପ୍ନ ନେଇ ସ୍ପାଇଡର ରୋବୋଟ ତିଆରି କରୁଛନ୍ତି ବାଲେଶ୍ୱର ନୀଳଗିରି ଯୁବ ବୈଜ୍ଞାନିକ ନୀଳମାଧବ ବେହେରା। ତେବେ କ'ଣ ଏହି ରୋବୋଟ ଏବଂ କେମିତି ଏହା ଶତ୍ରୁଙ୍କ ମୁକାବିଲା କରିବ, ତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଶତ୍ରୁପକ୍ଷ ସାବଧାନ, ଟକ୍କର ଦେବ ଯନ୍ତ୍ର ମାନବ। ଦୁର୍ଗମ ଅଞ୍ଚଳରେ ବୁଲିବାର କୌଶଳ ଜଣା, କମାଣ୍ଡ ପାଇବା ମାତ୍ରେ କରିବ ଆଟାକ୍। ଏଥିପାଇଁ ପ୍ରସ୍ତୁତ ହେଉଛି ସ୍ପାଇଡର ରୋବୋଟ। ପୂର୍ବରୁ ହ୍ୟୁମାନଏଡ୍ ରୋବୋଟ ଓ ସ୍ମାର୍ଟ ଚେୟାର ତିଆରି କରି ପୁରସ୍କୃତ ହୋଇଥିବା ବାଲେଶ୍ୱରର ନୀଳମାଧବ ବେହେରା ଏହି ରୋବୋଟ ନିର୍ମାଣ କରୁଛନ୍ତି। ଏହାର ଓଜନ ପ୍ରାୟ 80 କିଲୋ ଓ ଉଚ୍ଚତା 6 ଫୁଟ। 6 ଗୋଡ଼ ବିଶିଷ୍ଟ ବୁଢ଼ିଆଣୀ ଆକୃତିର ଏହି ରୋବୋଟରେ ବ୍ୟବହାର ହେଉଛି 56ଟି ସେନ୍ସର, ଯାହାଦ୍ୱାରା ଏହା ଶତ୍ରୁର ସମ୍ମୁଖୀନ ହେଲେ ଲୁଚି ପାରିବ ଓ ସୁଯୋଗ ଦେଖି କରିପାରିବ ଗୁଳିମାଡ଼। ଭାରତୀୟ ସେନାବାହିନୀରେ ଏହି ରୋବୋଟକୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ନୀଳମାଧବ।
ସେଟା ହେଲା ଆମର ସ୍ପାଇଡର ରୋବୋଟ, ମିନ୍ସ ଆମର ଡିଫେନ୍ସ ରୋବୋଟ ଗୋଟେ, ଯେଉଁଟାକି ତାର ସିକ୍ସ ଲେଗ୍, ଛଅଟା ଅଛି ଗୋଡ଼। ସିଏ ଆମର କ'ଣ ପାରିବ ନା, ଆମର ଧର ଆର୍ମି ମାନେ ଯେକୌଣସି ମିଶନରେ ଯାଉଛନ୍ତି, ସେ ତ ସବୁ ପ୍ଲେନ୍ ସର୍ଫେସ୍ ନୁହେଁ ଯେଉଁଟା ଟ୍ୟାଙ୍କ ବା ଗାଡ଼ି ଯାଇପାରିବ। ତ ସେଇ ଜାଗାରେ ମୁଁ କିଛି ଭାବିଲି, ଯଦି ଆମେ କିଛି ନେଚୁରାଲରୁ ଇନ୍ସପାୟାର, ନେଚରରୁ ଇନ୍ସପାୟାର ନେବା, ଧର ଆମର ମାଙ୍କଡ଼, ବୁଢ଼ିଆଣୀ ଏମିତି ଯେମିତି ଜଙ୍ଗଲରେ ଯାଇପାରୁଛନ୍ତି, ତ ଆମେ ସେମିତି କିଛି ନେଇକି ରୋବୋଟିକ୍ସକୁ କନଭର୍ଟ କରିହେବ କି, ତା ଉପରେ ନେଇକି ମୁଁ ରିସର୍ଚ୍ଚ କଲି ଆଉ ସ୍ପାଇଡର ରୋବୋଟ ବନଉଛି।
ଯୁକ୍ତ 2 ବିଜ୍ଞାନ ପାସ୍ କରିଥିବା 18 ବର୍ଷୀୟ ନୀଳମାଧବ ନା ସ୍ୱତନ୍ତ୍ର ବୈଷୟିକ ତାଲିମ ହାସଲ କରିଛନ୍ତି ନା ପଢ଼ିଛନ୍ତି ରୋବୋଟିକ୍ସ ପାଠ। କିନ୍ତୁ ରୋବୋଟ ପ୍ରତି ଅହେତୁକ ଦୁର୍ବଳତା ଓ ଘରେ ବସି ଗବେଷଣା ବଳରେ ସେ ଏହି ସଫଳତା ପାଇଛନ୍ତି। ଆଗକୁ ସେ ମହିଳା ସୁରକ୍ଷା ପାଇଁ ରୋବୋଟ ଡ୍ରୋନ୍ ତିଆରି କରିବାକୁ ପ୍ରୟାସ ଚଳାଇଛନ୍ତି।
ରୋବୋଟିକ୍ସରେ ସବୁଠୁ ଆଡ଼ଭାନ୍ସ ଜିନିଷ ହିଁ କରିବି, ଯେଉଁଟାକି ଦୁନିଆରେ କେହି କରିନଥିବ, ଅନ୍ୟ କୌଣସି କଣ୍ଟ୍ରି ବା ଅନ୍ୟ କୌଣସି ଲୋକ କେହି କରିନଥିବ, ଯିଏକି ମୁଁ ଇଣ୍ଡିଆରେ ଫାଷ୍ଟ କରିବି। ଆଉ ମାନେ ଇଚ୍ଛା ଅଛି ଯେ ମାନେ କରି କିଛି ଲୋକମାନଙ୍କ ପାଇଁ କରିବି, ଲୋକମାନେ ମାନେ ଉପକୃତ ହେଇପାରିବେ, ସେଇଟା ଇଚ୍ଛା ଅଛି।
ମିସାଇଲ ମ୍ୟାନ୍ ଅବଦୁଲ କଲାମଙ୍କୁ ଆଦର୍ଶ ଭାବେ ଗ୍ରହଣ କରିଥିବା ନୀଳମାଧବ ସ୍ୱଦେଶୀ ଜ୍ଞାନକୌଶଳରେ ନୂଆ ନୂଆ ଜିନିଷ ଉଦ୍ଭାବନ କରିବାକୁ ଇଚ୍ଛା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ମଧୁସୂଦନ ମାର୍ଗ ନିକଟସ୍ଥ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରୁ ଗତ ଜୁନ୍ 19ରେ 42 ଲକ୍ଷ ଲୁଟ୍ ମାମଲାରେ ଗୟା ପୋଲିସ ଦ୍ୱାରା ଗିରଫ ଦୁଇ ଜଣ ଡକାୟତଙ୍କ ଟିଆଇ ପରେଡ୍ ହେବ। ଦୁଇ ଅଭିଯୁକ୍ତ ଓମ୍ ପ୍ରକାଶ ଦାସ ଏବଂ ରାଜେଶ କୁମାର ଦାସଙ୍କୁ ଅନୁଗୁଳରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ରାଉରକେଲା ଆଣିବା ପରେ ସ୍ୱତନ୍ତ୍ର କାରାଗାରରେ ରଖିଛି। ଦୁଇ ଅଭିଯୁକ୍ତ ଅନ୍ତଃରାଜ୍ୟ ଡକାୟତିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଟିଆଇ ପରେଡ୍ ପରେ ଏହି ଦୁଇ ଜଣଙ୍କୁ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ରିମାଣ୍ଡରେ ନେଇ ଜେରା କରିବାକୁ ଯୋଜନା କରିଛି।
ଆମର ରାଉରକେଲାର ବ୍ୟାଙ୍କ ଭାଙ୍ଗିକି ଯେଉଁ ପଇସା ପତ୍ର ସବୁ ନେଇଥିଲେ, ଆମେ ଯାହା ଶୁଣିଛୁ, ବୁଝିଲେ କି, ସେଇ ଦୁଇ ଜଣ କାଲି ସେମାନେ କୁଖ୍ୟାତ ଅପରାଧୀ ବୋଲି ଜଣାପଡ଼ିଛି ଏବଂ ସେମାନେ କାଲି ଆମ ଜେଲକୁ ସନ୍ଧ୍ୟାବେଳେ ଆସିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପ୍ରପର ଭିତରେ ଠିକ୍ ସିକ୍ୟୁରିଟି ହିସାବରେ ରଖାହେଇଛି, because they are the outside prisoners.
Kuakhai ନଦୀରେ ଯୁବକଙ୍କ ମୃତ୍ୟୁ ଘଟଣାର ନୂଆ ଟ୍ୱିଷ୍ଟ। ଯୁବକ ଜଣକ ହାଇକୋର୍ଟର ଆଇନଜୀବୀ ସନ୍ଦୀପ ନାୟକ ଏବଂ ବ୍ରହ୍ମପୁରର ହାଇକୋର୍ଟରେ ଓକିଲାତି କରୁଥିବା ସନ୍ଦୀପ ସିଡିଏରେ କିଛି ବର୍ଷ ହେବ ଜଣେ ଯୁବତୀଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିବା କୁହାଯାଉଛି। ଗତ 28ରେ ଶେଷ ଥର ପାଇଁ ସେ ପରିବାର ଲୋକଙ୍କ ସହ କଥା ହୋଇଥିଲେ। 29 ତାରିଖରେ ସେ ଘରକୁ ନ ଫେରିବାରୁ ତାଙ୍କ ସହ ରହୁଥିବା ଯୁବତୀ ଜଣକ ଫୋନ୍ କରି ସନ୍ଦୀପଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଖୋଜାଖୋଜି ପରେ ଏନେଇ ସନ୍ଦୀପଙ୍କ ବାପା ମରକତନଗର ଥାନାରେ ମିସିଂ ରିପୋର୍ଟ ଦାୟର କରିଥିଲେ। ଡିସିପି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
28 ତାରିଖ ପରେ ଆଉ ପୁଅ ସହିତ ଆମର ରାତି ପରେ ଆଉ ଇଏ ନାହିଁ। 29 ତାରିଖ ରବିବାର ଦିନ ପିନାଇ ବାଢ଼ି ମୋ ମିସେସ୍ ଗୋଟେ ଫୋନ୍ କଲେ ଯେ ଗତ ରାତିରୁ ସନ୍ଦୀପର ମୋବାଇଲ ସୁଇଚ୍ ଅଫ୍ ଆସୁଛି। ହଁ, ସନ୍ଦେହ ହେଉଛି, ମୃତ୍ୟୁର ସନ୍ଦେହ ରହୁଛି, କାଳେ କ'ଣ ହତ୍ୟା ଫତ୍ୟା ହେଇଥିବ ବୋଲି ମୃତ୍ୟୁର ସନ୍ଦେହ ରହୁଛି।
ପୋଷ୍ଟମର୍ଟମ ପରେ ଜଣାପଡ଼ିବ ତାଙ୍କର ମୃତ୍ୟୁର କାରଣ କ'ଣ ଥିଲା ଏବଂ ତା ସହ ସେ 28ରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ମରକତନଗର ଥାନାରେ ଏବଂ ଯାହା ଜଣାପଡ଼ୁଛି ସେ 28ରେ ଭୁବନେଶ୍ୱରରେ ଥିଲେ ଏବଂ ତାପରେ କେଉଁ କେଉଁ ଜାଗାକୁ ଯାଇଥିଲେ, କାହା ସହିତ କଥା ହେଇଥିଲେ, ଏସବୁ ଜିନିଷ ତଦନ୍ତ କରାଯାଉଛି।
ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଫଳରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 48 ଘଣ୍ଟା ଯାଏ ଏଭଳି ସ୍ଥିତି ଜାରି ରହିବ। ଆସନ୍ତା 6 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଶ୍ୟାମାଖୁଣ୍ଟାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବାରିପଦାରେ 66.1 ମିଲିମିଟର, ଯଶୀପୁରରେ 65 ମିଲିମିଟର, ଚନ୍ଦନପୁରରେ 61 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। କିନ୍ତୁ ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ ବର୍ଷାର ପରିମାଣ କମ୍ ରହିଛି। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।